ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଏଇ ମାଛଟି ମୁଁ ଜାଣିନି, ଆପଣମାନେ ନିଶ୍ଚୟ ଦେଖିକି ମୋତେ କମେଣ୍ଟରେ କହିବେ ଏଇ ମାଛଟି କେଉଁ ମାଛ। ମୁଁ ଏମିତି ଭଜା ବନେଇଥିଲି, ଗୋଟା ଭଜା ବହୁତ ବଢ଼ିଆ ହେଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ ଆଜିର ମାଛ ମସଲା ଗୋଟା ଭଜା ରେସିପି ଦେଖିନେବା। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି, ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ମାଛ ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ ପୋସ୍ତ ନେଇଛି 1 ଚାମଚ, ଧଳା ସୋରିଷ 1 ଚାମଚ, କଳା ସୋରିଷ 1 ଚାମଚ, ଶୁଖିଲା ଲଙ୍କା ଗୋଟେ ନେଇଛି, ରସୁଣ 5-6 ପାଖୁଡ଼ା ନେଇଛି। ଆପଣମାନେ ଯଦି ରାଗ ଅଧିକା ଖାଇବା ପାଇଁ ଚାହୁଁଛନ୍ତି ତ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ମୁଁ ଏଇଠି ଗୋଟିଏ ନେଇଛି। ଏବେ ୟାକୁ ସବୁ ଭଲସେ ପାଣି ଦେଇକି ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବାଟି ନେଇଛି। ଆମେ ଏବେ ଏଇ ମସଲା ବଟାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ବଟାର କନସିଷ୍ଟେନ୍ସି ଏମିତି ହିଁ ରଖିବା, ଆଉ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ଗୋଟେ କରେଇ ବସେଇବା। କରେଇ ଗରମ ହେଲା ପରେ ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମାଛକୁ ଏମିତି ଗୋଟି ଗୋଟି କରି ଗରମ ତେଲରେ ଛାଡ଼ିଦେବା। ଏଇଠି ମୁଁ ପ୍ରଥମେ 4ରୁ 5ଟି ମାଛ ନେଇଛି, ଭାଜି ନେଇଛି, କାରଣ ଗୋଟା ମାଛ ଭାଜିବା ତ ଅଧିକା ଦେଲେ ଲାଗିଯିବ, ଭଲ ହେବନି ଭଜା। ଏଠି ମୁଁ ଓଲଟ ପାଲଟ କରି ନେଇଛି ମାଛକୁ। ଏବେ ମାଛ ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ ବାଟି ରଖିଥିବା ମସଲା ଦେଇଦେବା। ଏଠି 2ରୁ 3 ଚାମଚ, 4-5ଟି ମାଛ ପାଇଁ ମୁଁ 2ରୁ 3 ଚାମଚ ମସଲା ବଟା ଦେଇଦେଇଛି। ମସଲା ବଟାକୁ ମାଛରେ ଭଲ ଭାବରେ ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଲଗେଇ ନେବା ଚାରିଆଡ଼େ। ଆର ପଟକୁ ଓଲଟେଇ ନେବା ମାଛକୁ। ଯେଉଁପଟେ ଆମେ ମସଲା ଦେଇଥିଲେ ସେଇଟା ଓଲଟେଇ ନେବା, ପୁଣି ସେପଟେ ଆଉଥରେ ମସଲା ଦେଇଦେବା। ଏମିତି ସବୁଆଡ଼େ ମସଲା ଲଗେଇ ନେବା। ଯେତେବେଳେ ଆମେ ମସଲା ଦେବା ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ମସଲା ଜଳି ଯାଇପାରେ। ଏବେ କଟା ଟମାଟୋ ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା। ଟମାଟୋ ଏବଂ କଞ୍ଚା ଲଙ୍କା ଦେଲେ ଗୋଟେ ବଢ଼ିଆ ବାସ୍ନା ଆସିବ ଏଇ ମସଲା ଭଜାରେ। ଟମାଟୋ ବହୁତ ବଢ଼ିଆ ଲାଗିବ, ସୋରିଷ ମସଲା ସହିତ ମିଶିଗଲେ, ଭାଜି ହେଇଗଲେ ବହୁତ ବଢ଼ିଆ ଲାଗିବ।
ଏବେ ଆଗରୁ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଯେଉଁପଟେ ଟମାଟୋ କଞ୍ଚା ଲଙ୍କା ଦେଇଥିଲେ ମୁଁ ଓଲଟେଇ ଦେଇଥିଲି, ସେପଟ ଭାଜି ହେଇସାରିଛି। ଧନିଆ ପତ୍ର ଦେଇସାରି ପୁଣି ଧନିଆ ପତ୍ରକୁ ଆଉ ଥରେ ଓଲଟେଇ ଦେବା। ଧନିଆ ପତ୍ର ଭାଜି ହେଇଗଲେ ବହୁତ ବଢ଼ିଆ ବାସ୍ନା ଆସିବ, ମିଶିଯିବ ମସଲା ସହିତ ଧନିଆ ପତ୍ର। ଏଇଠି ପ୍ରଥମେ ଯେଉଁ 5ଟି ମାଛ ଆମେ ଦେଇଥିଲେ ଭାଜିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆଉ ଯେତିକି ମାଛ ଥିଲା ଆଉ ଗୋଟିଏ ବ୍ୟାଚ୍ରେ ଏମିତି ଭାଜି ନେବା। ଏଇଠି ମଧ୍ୟ ମସଲା ଦେଇଦେଇଛି, ଟମାଟୋ କଞ୍ଚା ଲଙ୍କା ଦେଇଦେଇଛି। ଯେମିତି ଆମେ ପୂର୍ବରୁ ମାଛ ଭାଜିଥିଲେ ସେମିତି ହିଁ ଭାଜି ନେବା ବାକି ସବୁ ମାଛକୁ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ମାଛକୁ, ବାକିତକ ମାଛକୁ ସବୁ ଭାଜି ନେଇଛି। ଏଇ ମାଛ ମସଲା ଭଜାକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ଯେଉଁଥିରେ ବି ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ। ଏବେ ତ ଖରାଦିନ ଆସିଲାଣି, ଏମିତି ବନେଇକି ପଖାଳ ସହିତ ପରସି ଦିଅନ୍ତୁ, ଘରେ ସମସ୍ତେ ନିଶ୍ଚୟ ଖୁସି ହେବେ। ବହୁତ ବଢ଼ିଆ ଲାଗିବ। ମାଛ ମଧ୍ୟ ଅଲଗା ଲାଗିବ। ସବୁବେଳେ ସେଇ ରୋହି ମାଛ, ଭାକୁର ମାଛ ଆମେ ଖାଉଛେ, ଟିକିଏ ଅଲଗା ଖାଇଲେ ବହୁତ ବଢ଼ିଆ ଲାଗିବ। ଏ ମାଛର ନାଁ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ବା ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ରହନ୍ତୁ। ରହିଲି, ନମସ୍କାର। ହଁ, ମାଛର ନାଁ କମେଣ୍ଟରେ ଜଣାଇବା ପାଇଁ ଜମା ଭୁଲିବେନି। ନିଶ୍ଚୟ କମେଣ୍ଟରେ ଲେଖିବେ ମାଛର ନାଁ କ'ଣ।